Hello, hello.
ଉପଜିଲ୍ଲାପାଳ ମହୋଦୟଙ୍କୁ ସ୍ୱାଗତ କରି ଆଣୁଛନ୍ତି ଏବଂ ଆମର ସାବିତ୍ରୀ ମହାବିଦ୍ୟାଳୟର ଛାତ୍ରୀ, ପ୍ରିୟ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ରହିଛନ୍ତି। କାର୍ଯ୍ୟକ୍ରମର ଯୋଜନା ସ୍ୱରୂପ ଏ ସୁନ୍ଦର ବ୍ୟବସ୍ଥା। 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ସମସ୍ତ ବିଶେଷ କାର୍ଯ୍ୟାଧିକାରୀ ଆସି ପହଞ୍ଚନ୍ତି। ମୁଖ୍ୟତଃ ଆମ ଅଞ୍ଚଳର, ଆମ ଭଞ୍ଜନଗର ଉପଖଣ୍ଡର ଶିକ୍ଷାର ଏ ମାଟି କବି ସମ୍ରାଟ ଉପେନ୍ଦ୍ରର ମାଟି, ଏ ମାଟି ଚକରା ଦୋହରର ମାଟି, ଏ ମାଟି।
ହ୍ୟାଲୋ।
ଜୟ ହେ, ଜୟ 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 ହେ।
ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ପୁଣ୍ୟଭୂମି ଏହି ଗୁମୁସୁର ଉପଖଣ୍ଡର ସମସ୍ତ ଭାଇ ଭଉଣୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟ ନିମନ୍ତ୍ରିତ ଅତିଥି, ସମସ୍ତ ଗଣମାଧ୍ୟମ, ପୋଲିସ ପ୍ରଶାସନ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିର ଦିବସଟି ସମଗ୍ର ଦେଶବାସୀ ପାଇଁ ଏକ ପବିତ୍ର ଦିବସ, ଜାଗରଣ ଦିବସ। ଆଜିର ଏହି ପବିତ୍ର ଦିବସରେ ଅସଂଖ୍ୟ ଭାରତବାସୀମାନଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରି ଭାରତବର୍ଷ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ପୃଥିବୀରେ ଅବତୀର୍ଣ୍ଣ ହୋଇଥିଲା।
କାର୍ଯ୍ୟାଳୟର ସ୍ୱତନ୍ତ୍ର ସହଯୋଗ ପାଇଁ ସ୍ୱତନ୍ତ୍ର ଗାଡ଼ି ଯୋଗେ, ବାହନ ଯୋଗେ ଉପଜିଲ୍ଲାପାଳ ମହୋଦୟ ନିରୀକ୍ଷଣ କରିବାରେ।
DB Government High School Red Cross, Savitri Women's College, BCCM Civilian, Sathya Sai Vidyavihar Boys Civilian, Sathya Sai Vidyavihar Girls Civilian, Saint Xavier High School Civilian, Sai Gurukul Residential School Civilian, Saint Anne's English Medium School, Swami Vivekananda. ବର୍ତ୍ତମାନ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ମହୋଦୟ ପ୍ୟାରେଡ୍ ପରିଦର୍ଶନ କରୁଛନ୍ତି ଗୁମୁସର ଉପଜିଲ୍ଲାପାଳ। ଆଗେଇ ଚାଲିଛନ୍ତି Saraswati SSBM, DB Government High School Red Cross, Savitri Women's College Civilian, Jyoti Shankar Ray ଆଜିର ମୁଖ୍ୟ ଅତିଥି କରୁଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆକର୍ଷଣୀୟ ଉତ୍ପାଦନ ସହିତ ମାଡ଼ି ଆସୁଛନ୍ତି ବୀରତ୍ୱର ସହିତ।
ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ସେମାନେ କହିଛନ୍ତି ଶାସ୍ତ୍ର, ଆମେ ଆଗାମୀ ଯୁଗର ଦ୍ରଷ୍ଟା, ଆମେ ଆଗାମୀ ଦେଶର ସ୍ରଷ୍ଟା, ଉଦୟ ପଥର ଯାତ୍ରୀ, ଆମେ ଭାରତର ନୂଆ ଛାତ୍ର। ରକ୍ତ ଢାଳିବୁ ଧରାର ମହତ ଲକ୍ଷ୍ୟେ, ଅମର ମାଟିର ଗୌରବ ବୁଝି ହେବେ ମାଟିର ଭକ୍ତ। ସୁନାର ଫସଲ ଲହରାଇ ଦେବୁ ସିଞ୍ଚି ବୁକୁରେ ରକ୍ତ, ହିମାଚଳ ପରି ଉର୍ଦ୍ଧ୍ୱେ ଉଠିବୁ ହେବୁ ଆମେ ଭାବରେ ଉଚ୍ଚ। ଭାରତ ମାଟିର ବଢାଇବ ମାନ, ଲକ୍ଷ୍ୟ ଏତିକି ମାତ୍ର, ଉଦୟ ପଥର।
ପରବର୍ତ୍ତୀ ଦଳ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ନେଭାଲ ୱିଙ୍ଗ, ନୌବାହିନୀର।
ନୂଆ ଏସ୍ପି ପରା।
ପ୍ଲାଟୁନ ସିନିୟର ରାକେଶ ମଲ୍ଲିକ, ଫ୍ଲାଗମ୍ୟାନ। ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଦୀନବନ୍ଧୁ ବେହେରା, ସରକାରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଗାଇଡ। ଚିନ୍ମୟୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦେଓପଡ଼ା।
ଲୋକ ଜାଣି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁମାନଙ୍କ ଘୋଷ ବାଦନରେ ଆପଣଙ୍କ ହୃଦୟରେ ବୀରତ୍ୱର ଭାବ ଜାଗରିତ ହେଉଥିଲା, ଏହି ଛାତ୍ରମାନେ। ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଗ୍ରହଣ କରୁଛନ୍ତି ଉପଜିଲ୍ଲାପାଳ ମହୋଦୟ। DAV public school scout ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଆପଣମାନଙ୍କ ସହରର ଏକ ଅଗ୍ରଣୀ ମହିଳା ମହାବିଦ୍ୟାଳୟ ସାବିତ୍ରୀ women's college civilian, senior Shruti Shri Das ଏବଂ ଫ୍ଲାଗମ୍ୟାନ ଅଙ୍କିତା। ବିଦ୍ୟାଳୟ Saraswati women's college Bhanjanagar, Savitri women's college Bhanjanagar civilian. କେବଳ ସମ୍ମାନ ପ୍ରଦର୍ଶନ କରୁଛନ୍ତି ବିସିସିଏମ୍ ସିଭିଲିଆନ। ସତ୍ୟସାଇ ବିଦ୍ୟାବିହାରର ସିଭିଲିଆନ ଛାତ୍ରମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ସାଥେ ସାଥେ ପ୍ରିୟ ଅତିଥି, ଆପଣଙ୍କର ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି ଛାତ୍ରମାନେ। ପୁଣି ସେଇ ଅନୁଷ୍ଠାନ ସତ୍ୟସାଇ ବିଦ୍ୟାବିହାର।
ଆମର ଦ୍ୱିତୀୟ ଶ୍ରେଣୀ DAV public school, T Shivananda Patra ready ହେଇଥାନ୍ତୁ। Air wing. Junior NC. ହଁ। ହେଇଛନ୍ତି ଜୁନିୟର ଏନସିସି ରେ you scout and guide scout ଆସିକି ରେଡି ହେଇକି ଆମେ ଜାଣିବୁ। Savitri women's college, BCCM civilian. ଆଜିର ଏହି ଆମର ସତସ୍ତ।